ଏଇ ରାସ୍ତାରେ ଦେଖିବେ ଏତେ ବର୍ତ୍ତମାନ ଇଏ ଆମର ଏ ଚାଲିଛି କ'ଣ କି ଆମର ଏଇ ହନୁମାନ ମନ୍ଦିରଠୁ ନେଇକି ବର୍ତ୍ତମାନ 2 ଦିନ ହେଇଗଲାଣି ବର୍ଷା ହେଲାନି। ଆଉ ଲଗାତାର ଏଇ ରାତି ପାଇବ ପ୍ରାୟ 3 ଦିନ ହେଇଯିବ ବର୍ଷା ହଉ ଲାଗି ରହିଛି। ଟେନସାଠୁ ନେଇକି ହନୁମାନ ମନ୍ଦିର ମୁଁ ଭିଡ଼ିଓ ବନେଇଥିଲି। ଆଉ ଦିନରେ ଦିନ ବର୍ତ୍ତମାନ 12ଟା ପାଖାପାଖି ହେଇଛି। ରାସ୍ତାରେ ଏତେ ମାନେ କୁହୁଡ଼ି ଭଳିଆ ହେଇଛି ଆଉ ବର୍ଷା ବି ଚାଲିଥାଏ ଆଉ ଦେଖା ତ ହୁଏନି ଏ ରାସ୍ତାରେ। ମାନେ ଲାଇଟ୍ ଦିନରେ ବି ଲଗେଇକି ଯିବାକୁ ପଡ଼ିବ ଗାଡ଼ିରେ। ଆଉ ରାସ୍ତା ବି ବହୁତ ଖରାପ ହେଇଯାଇଛି ଆଉ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛନ୍ତି ଲୋକମାନେ। ଆଉ ଯେତେବେଳେ ଅଧିକାଂଶ ସନ୍ଧ୍ୟା ହେଲେ ବିଲକୁଲ ତ ଦେଖା ହୁଏନି। ଆଉ ସନ୍ଧ୍ୟା ହେଲା ମାନେ ଗାଡ଼ି ସବୁ ରଖିଦିଅନ୍ତି। ଆଉ ଯେଉଁମାନେ ବି ଆସନ୍ତି ବହୁତ ଧୀରେ ଧୀରେ ଆସନ୍ତି, ଗାଡ଼ି ଗଡ଼େଇଥାନ୍ତି। ଯିଏକି 5 ମିଟରରେ ବି ଏମିତି ବି 5 ମିଟର ପାଖାପାଖିରେ ବି ଦେଖା ହୁଏନି। ଲାଇଟ୍ ପକେଇକି ବି ଲାଇଟ୍ ବହୁତ ବାଟକୁ ବି ଯାଏନି ବିଲକୁଲ। ଆଉ ବହୁତ ପାଖରେ ପାଖରେ। ଆଉ ରାତିରେ ଏଇ ରାସ୍ତାରେ ବହୁତ ଆକ୍ସିଡେଣ୍ଟ ବି ହୋଇଥାଏ। ଯେତିକି କୁହୁଡ଼ି ଅଛି, ମାନେ ଦିନ 12ଟା ହେଇକି ଏତିକି ଦେଖାହେଉଛି। ଆଉ ଏଇ ବର୍ଷାଟା ଯଦି ଛାଡ଼ିଯାଏ ଆଉ ବିଲକୁଲ ବି ଦେଖା ହୁଏନି ଏ ରାସ୍ତାରେ। ଯେଉଁ ବି ଭାଇ ଆସେ ଯଦି ଟେନସାଠୁ ବର୍ଷା ଯାଏ ରାସ୍ତାରେ ଦେଖିବେ କି ବର୍ଷା ଦିନେ ମାନେ ଏତେ କୁହୁଡ଼ି ପଳେଇଯାଏ, ମାନେ ଦେଖା ମୁହାଁମୁହିଁ କେବେ ଦିନରେ ବି 5 ମିଟର ଦୂରତା ଛିଡ଼ା ହୋଇକି ବି ମୁହାଁମୁହିଁ ଚିହ୍ନିବା ମହାନ କଷ୍ଟ ହୋଇଯାଇଥାଏ ଏ ରାସ୍ତାରେ। ସମସ୍ତେ ଯଦି ଆସିଥାନ୍ତେ ଏ ରାସ୍ତାକୁ ତାହେଲେ ଦେଖିକି ଆସିବେ। ଆଉ ଛୋଟ ଗାଡ଼ି ତ ବିଲକୁଲ ଦେଖା ହୁଏନି। ଆଉ ଲାଇଟ୍ ଯଦି ଲଗେଇକି ଆସେ ତଥାପି ବହୁତ ପାଖାପାଖି ପହଞ୍ଚିଲା ପରେ ବି ଦେଖା ହୋଇଥାଏ ରାସ୍ତାରେ। ଆଉ ବର୍ଷା ଦିନ ଟିକେ ଭାରି ହଇରାଣ ହୋଇଥାଏ। ଆଉ ରାସ୍ତା ବି ବର୍ତ୍ତମାନ ସୁଦ୍ଧା ଦେଖିବାକୁ ଗଲେ ରାସ୍ତା ମାନେ ଏତେ କଦର୍ଯ୍ୟନାକ ହେଇଗଲାନି, ମାନେ 2 ନମ୍ବର 3 ନମ୍ବରକୁ ଯିବା ପାଇଁ 3 ନମ୍ବର ବି ଭାରି କଷ୍ଟ ଯିବା ପାଇଁ ରାସ୍ତାରେ। ଆଉ ଆମର ହନୁମାନଠୁ ହନୁମାନ ମନ୍ଦିର ନେଇକି ପ୍ରାୟ 500 ମିଟର ଭଳିଆ ଉପର ପର୍ଯ୍ୟନ୍ତ ଗେଟିକୁଆଁରୀ ପର୍ଯ୍ୟନ୍ତ ରାସ୍ତା ଟିକେ ଭଲ ଅଛି, ଖାଲି ଗଡ଼ିଥାଏ ଗାଡ଼ି ଗୁଡ଼ା, ସେଥିପାଇଁ ରାସ୍ତା ଭଲ ଅଛି ଏଠି। ଆଉ ତାପରକୁ ତା ତଳକୁ ତ ହନୁମାନ ମନ୍ଦିରଟା ନେଇକି ଆମର ଯିଏକି ବର୍ଷମା ଛକ ଯାଏଁ କି ବିର୍ସା ମୁଣ୍ଡା ଛକ ଯାଏଁ ଭଲ ରାସ୍ତା ଗୋଟେ ମିଳିଥାଏ କି ସବୁ ତ ସେତିକି ଯାଏଁ ଏତେ ଖରାପ ଯା ରାସ୍ତା, ମାନେ 2 ନମ୍ବରରୁ ଆଉ କେଉଁଠି ବି 1 ନମ୍ବର ବି ଲଗେଇ ପାରିବ, କାହିଁକିନା ଟିକେ ସ୍ଲୋ କରିଦେଲେ ପୁଣି 1 ନମ୍ବର ଯିବାକୁ ପଡ଼ିଥାଏ। ଏତେ ସ୍ଲୋରେ ଗଡ଼ିବାକୁ ପଡ଼ିଥାଏ ଗାଡ଼ି, ତଥାପି ପତି ତ ନିଶ୍ଚୟ ଭାଙ୍ଗୁଛି। ଆଉ ମାନେ ଷ୍ଟେରିଂରେ ଧରିକି ବି ବସିବା ମହାନ କଷ୍ଟ ହୋଇଯାଇଥାଏ। 2 ନମ୍ବରରେ ଗଡ଼ିକି ବି ଏତେ କଷ୍ଟ ଲାଗେ। ବର୍ଷା ଦିନ ମାନେ ବର୍ଷା ଦିନରେ ଯେତିକି ମାଟି ଫାଟି ପଡ଼ିଥାଏ ଖାଲ ମାଲରେ, ସେ ଖାଲରେ ସମୁଦାୟ ପାଣି ଯେତିକି ବି ପଡ଼ିଥାଏ ଆଉ ଗାଡ଼ି ଯିବା ଆସିବା କଲାବେଳକୁ ସେ ଖାଲ ଅଧିକ ଅଧିକରୁ ଖାଲ ହୋଇଥାଏ। ବର୍ଷା ଦିନ ସବୁ ଯେତିକି ମାଟି ଗୋଡ଼ି ସବୁ ଧୋଇ ନେଇଯାଇଥାଏ। ଆଉ ବର୍ଷା ଦିନ ତ ହେଲା ଏଇଆ କାମ। ଆଉ ହେଲା ଖରା ଦିନରେ ବି ଏ ରାସ୍ତାରେ ଯିବାକୁ ଏତେ, କାହିଁକିନା ଧୂଳି ଯାହା ଏଇ ଯେତିକି ଆମର ଦେଖୁଛନ୍ତି, ମାନେ କୁହୁଡ଼ି ଯେତିକି ଦେଖୁଛନ୍ତି, କୁହୁଡ଼ିଠୁ ତାହାଠୁ ଡବଲ୍ ଯେତିକି ମାନେ ଧୂଳି ଉଡ଼ିଥାଏ, ମାନେ କିଛି ଦେଖା ହୁଏ ବି ନାହିଁ ଦିନରେ ବି। ଆଉ ବର୍ଷା ଦିନରେ ଏଇ କୁହୁଡ଼ି ପଡ଼ିଥାଏ। ଆଉ ବର୍ଷା ଦିନରେ କୁହୁଡ଼ି ପଡ଼ିବାର ହେଉଛି ଆମର ସବୁଠୁ ଜଙ୍ଗଲ ଉଚ୍ଚା ଜଙ୍ଗଲ ହେଉଛି ଏଠି ଟେନସା ରୋଡ଼। ଆଉ ତାପରେ ଜିରୋ ସେପଟକୁ ଜିରୋ ପଏଣ୍ଟ ହେଲା ପରେ ବି ଆହୁରି ଫର୍ଚା ହେଇନଥାଏ। ତାଠୁ ତଳକୁ ଗଲା ପରେ, ଗୀତାରାଣୀ ତଳକୁ ଗଲା ପରେ ଯାଇକି ଆମର ଟିକେ ଫର୍ଚା ପାଇବେ, ମାନେ ପୁରା କୁହୁଡ଼ିଟା, କାହିଁକିନା ବର୍ଷା କୁହୁଡ଼ି ଯେତେବେଳେ ଆସେ ମାଡ଼ିକି ଆସିଥାଏ ସେତେବେଳେ ଆଉ ଉପର ଉପର ଦେଇକି ଆସେ, ବେଶୀ ତଳକୁ ଲାଗେନି। ଆଉ ଯେତେବେଳେ ତଳକୁ ଓହ୍ଲାଉ ଆମେ ସେତେବେଳେ ତଳେ ଟିକେ କୁହୁଡ଼ି କମ୍ ଥାଏ। ଆଉ ଜଙ୍ଗଲ ଉପରେ ଯେତିକି ସମୁଦାୟ କୁହୁଡ଼ି ଏତେ ମାତ୍ରା କୁହୁଡ଼ି ହେଇଥାଏ, ମାନେ ଦେଖା ବି ହୁଏନି। ଆଜି ପ୍ରାୟ ଇଏ ଦିନ 12ଟା ଗୋଟେ ଟାଇମ୍ ହେଇଗଲାନି, ଗାଡ଼ି ଘୋଡ଼ା ବିଶେଷ ଚାଲିନାହାନ୍ତି ଆଜି ମଧ୍ୟ। ଆଉ ଦିନରେ ଜିନ୍ଦଲ ବି ଅପଡାଉନ୍ ଚାଲିଥିଲା। ଆଉ ସନ୍ଧ୍ୟାବେଳେ ଯେତେବେଳେ ମୁଁ ଆସିଥିଲି ପୁଣି ସନ୍ଧ୍ୟାବେଳେ ଦେଖିବ କେଉଁଠି ମାନେ କିଛି ରାସ୍ତାଘାଟ ଦେଖାଗଲାନି, ବହୁତ ସ୍ଲୋରେ ଯାଉଥିଲି ମଧ୍ୟ। ଆଉ ଭିଡ଼ିଓ ବି ସୁଟିଂ କରିପାରିଲିନି, ସନ୍ଧ୍ୟା ହେଇଗଲାଣି।
ଲାଇଟ୍ ପକାଇବାର ଭିଡ଼ିଓ ସୁଟିଂ କଲିନି। ଆଉ ଦେଖିବେ ରାସ୍ତାରେ ମାନେ ଅଧିକ ଆକ୍ସିଡେଣ୍ଟ ବହୁତ ହୋଇଥାଏ। ଆଉ ରାସ୍ତା ଦେଖିବାକୁ ଗଲେ ରାସ୍ତା ପୁରା ମାନେ ପୁରା ସ୍ଲୋରେ ଯିବାକୁ ପଡ଼ିବ, ବହୁତ ସ୍ଲୋରେ ଯିବାକୁ ପଡ଼ିବ। ଏ ରାସ୍ତା ଏତେ ଖରାପ ହେଇଗଲାଣି ରାସ୍ତା ବି। ଆଉ ଏମିତି ସବୁ ରାସ୍ତାଘାଟ ଚାଲି ରହିଥାଏ। ଆଉ ଛୋଟ ଗାଡ଼ି ଯଦି ଯିବା ଆସିବା କରିବାକୁ ଚାହୁଁଛନ୍ତି, ତାହେଲେ ଦେଖିକି ଛୋଟ ଗାଡ଼ି ଆସିବେ ରାସ୍ତାରେ, କାହିଁକିନା ଏତେ ରାସ୍ତା ଖରାପ, ବହୁତ ସ୍ଲୋରେ ଯିବାକୁ ପଡ଼ିଥାଏ ରାସ୍ତାରେ। ଆଜିକୁ 3 ଦିନ ଲାଗିଗଲାଣି ଏଇ ବର୍ଷା ଲାଗିକି ରହିଛି। ଆଉ ବର୍ଷା ଛାଡ଼ିଲା ମାନେ ଦେଖିବେ ଦିନରେ ଏଠି କୁହୁଡ଼ି ପଡ଼ିଲା ବେଳେ ଏତେ ଜୋରେ କୁହୁଡ଼ି ପଡ଼େ ଯା ମାନେ ଦେଖା ବି ହୁଏନି ବିଲକୁଲ। ମାନେ ମଣିଷ ଚିହ୍ନିବା ମହାନ କଷ୍ଟ। 5 ମିଟରରେ, 5 ମିଟରରେ ଏତେ ମାନେ ଗାଡ଼ି ଚଲେଇଲେ କେମିତି ଲାଗିବ ଜାଣିଥିବେ। ଏତେ ସ୍ଲୋରେ ଯିବାକୁ ପଡ଼ିବ ଯା ଗାଡ଼ି ବହୁତ ମାତ୍ରା ଅସୁବିଧା ହୋଇଥାଏ ଏ ରାସ୍ତାରେ। ଆଉ ଆଜି ବି ମୁଁ ଏଇ କମ୍ ଭିଡ଼ିଓ ବନେଇକି ବି ଦେଇଛି, ସମସ୍ତେ ଦେଖିକି ଏ ରାସ୍ତାରେ ଆସିବେ। ଆଉ ଦେଖନ୍ତୁ ଯେମିତିକି ଆମର ରାସ୍ତା, ମୁଁ ବର୍ତ୍ତମାନ ବି ଧୀରେ ଧୀରେ ଆସୁଥାଏ, ଆସୁଛି। ଆଉ ମୁଁ ଖାଲି କରିକି ଫେରି ଆଇଲିନି ଏତେବେଳକୁ। ଫାଷ୍ଟ ବର୍ଷାରୁ ଭିଡ଼ିଓ ବି ବନେଇ ପାରିଲିନି, କାହିଁକିନା ସକାଳେ ମୁଁ 10ଟା ବେଳେ ଜିନ୍ଦଲରୁ ଲୋଡ଼୍ କରିକି ବାହାର କରିକି ଯାଉଥିଲି, ସେତେବେଳେ କମ୍ ଟିକେ ବର୍ଷା ହେଉଥିଲା। ଆଉ ଫେରିଲା ବେଳକୁ ଅଧିକ ଅଧିକ ବର୍ଷା ହେଉଥାଏ। ଭାବିଲି ଗୋଟେ ଭିଡ଼ିଓ କରିନେବା, ତାପରେ ମୁଁ ଭିଡ଼ିଓ ଗୋଟେ ବନେଇଥିଲି ଏଠି। ଆଉ ସମସ୍ତେ ଯେଉଁ ଦେଖୁଛନ୍ତି, ଦିନରେ ଦେଖି ଚାହିଁ ଆସିବେ ଟେନ୍ସା ରାସ୍ତାରେ। ଯେଉଁ ଦୂର ଦୂର ଯିଏ ବି ଦେଖୁଛନ୍ତି, ଆପଣ ଦେଖିକି ରାସ୍ତା ବହୁତ ଏତେ ଗୁଡ଼ିଏ କୁହୁଡ଼ି ପଡ଼ିଲା ଭଳିଆ ପଡ଼ିବ ଯା ମାନେ ବର୍ଷା କୁହୁଡ଼ି ଯେଉଁ ପଡ଼ିବ, ମାନେ ରାସ୍ତାଘାଟ କିଛି ବି ଦେଖା ହୁଏନି ଏ ରାସ୍ତାରେ। ସେଥିଲାଗି ସମସ୍ତଙ୍କୁ ମୋର ଅନୁରୋଧ, ଗାଡ଼ି ଧୀରେ ଧୀରେ ଚଲେଇବେ ଏ ରାସ୍ତାରେ। ଟେନ୍ସାଠୁ ନେଇକି ଆମର ଗୀତାରାଣୀ ତଳକୁ ଯାଏ, ଆଉ ଏପଟରୁ ରହିଲା ଆମର ବର୍ଷୁଆଁ ପର୍ଯ୍ୟନ୍ତ। ଆଉ ମୋର ଏତିକି ନିବେଦନ, ଗାଡ଼ି ଦେଖିକି ସମସ୍ତେ ଚଲାନ୍ତୁ, ବହୁତ ସ୍ଲୋରେ ନିଅନ୍ତୁ ଗାଡ଼ି, କାହିଁକିନା ଏ ରାସ୍ତାରେ ମୁଁ ତା ଆଗ ବର୍ଷ ବି ଏ ରାସ୍ତା ବି ଦେଖିଥିଲି। ଆଗ ବର୍ଷ ବହୁତ ଭଲ ରାସ୍ତା ଥିଲା ମଧ୍ୟ, ଏ ବର୍ଷ ତ ବହୁତ ବିଗିଡ଼ି ଗଲାଣି ରାସ୍ତାଘାଟ ବି। ଆଉ ଗାଡ଼ି ଚଲେଇବା ମନ କଷ୍ଟ ଲାଗିଯାଉଛି ଏ ରାସ୍ତାରେ। ଯେମିତିକି ମାନେ ଷ୍ଟେରିଂରେ ବସିଲା ବେଳେ ବି ଆମେ ମାନେ 2 ନମ୍ବର ଗଡ଼ିଲା ବି, 2 ନମ୍ବର ଗଲାବେଳେ ବି ଏତେ ଏତେ ଖାଲ ପଡ଼ିଯାଏ ରାସ୍ତାରେ, ମାନେ ଗୋଟେ ପଟକୁ ନିଶ୍ଚୟ ଦେଖିବେ ଷ୍ଟେରିଂ ନିହାତି ଗୋଟେ ପଟକୁ ଟାଣି ହେଇକି ପଡ଼ିଯାଉଥିବ। ମାନେ ଷ୍ଟେରିଂରୁ ମାନେ ସିଟ୍ରେ ବସିବା ମନ କଷ୍ଟ ଲାଗିଯାଏ ଏଠି, ମାନେ ଏତେ ସାଇଡ଼୍ ହେଇଯାଏ। ଆଉ ସମସ୍ତେ ଯଦିଓ ଦେଖୁଛନ୍ତି, ଧୀରେ ଧୀରେ ଚଲେଇବେ ଗାଡ଼ି ଏ ରାସ୍ତାରେ, କାହିଁକିନା ଆକ୍ସିଡେଣ୍ଟ ଏ ରାସ୍ତାରେ ବହୁତ ସମ୍ଭାବନା ରହିଥାଏ। କାହିଁକିନା ରାସ୍ତାଟା ଆଜି ତ ଫାଷ୍ଟ ବୋଲେ କିଛି ରାସ୍ତା କିଛି ଦେଖା ହେଉଛି। ଦେଖିବେ ଏଇ 3 ଦିନଟା ବର୍ଷା ହେଲା, ତାପରେ ଦେଖିବେ ମାନେ ଦିନ 12ଟାରେ ଦେଖା ହୁଏନି ରାସ୍ତା। ରାସ୍ତାରେ ଦିନ 12ରେ ବି ଲାଇଟ୍ ଜଳେଇକି ଆସିବାକୁ ପଡ଼ିଥାଏ ଏ ରାସ୍ତାରେ। ଆଉ ସମସ୍ତେ ଦେଖି ଚାହିଁ ଆସିବେ ରାସ୍ତାକୁ। ଏ ରାସ୍ତାରେ ଟ୍ରିପ୍ ଚକରରେ ହେଇ ଅଧିକ ଡ୍ରାଇଭର ମାନେ ଆକ୍ସିଡେଣ୍ଟ ହୋଇ ପଡ଼ିଥାନ୍ତି। ଆଉ ସମସ୍ତେ ଯେତିକି ବି ଡ୍ରାଇଭର ମାନେ ଚଲାଉଛନ୍ତି, ଆମର ଡ୍ରାଇଭର ଭାଇମାନେ ଦେଖିକି ଆସିବେ, ଧୀରେ ଧୀରେ ଚଲେଇବେ ବର୍ଷା ଦିନଟା। ଆଉ ମୋର ଏତିକି ଏଇ ନିବେଦନ, ସମସ୍ତେ ରିକ୍ୱେଷ୍ଟ ରଖିବେ ମୋର। ଆଉ ଯଦି ଭଲ ଲାଗିଲା ଲାଇକ୍ ନିଶ୍ଚୟ ଦେବେ, ଆଉ ଯଦି ନ ଭଲ ଲାଗିଲା ଏ ରାସ୍ତାକୁ ଦେଖେଇତେ, ତା ନିଶ୍ଚୟ ଡିସଲାଇକ୍ ଦେବାକେ ଚେଷ୍ଟା କରିବେ। ତାହେଲେ ମୁଁ ଆଜି ଏତିକି କହିକି ଏଇଠି ନେଉଛି। ପୁଣି ଏକ ନୂଆ ଭିଡ଼ିଓରେ ପୁଣି ଆସିବି। ତାହେଲେ ଏତିକିରେ ବିଦାୟ ଦେବେ। ମୋର ରିକ୍ୱେଷ୍ଟ ଏତିକି ରହିଲା, ଯେତିକି ବି ଜିନ୍ଦଲରେ ଚଲାଉଛନ୍ତି କି ଆମର କୋଇଡ଼ାରୁ ଆସିଛି ଗାଡ଼ି, ଯେତିକି ଏ ରାସ୍ତାରେ ଯିବାକୁ ଟିକେ ଧୀରେ ଧୀରେ ନିଅନ୍ତୁ ଗାଡ଼ି କି ଧୀରେ ଧୀରେ ଚଲାନ୍ତୁ ଦୟାକରିକି। ଆଉ ଆକ୍ସିଡେଣ୍ଟରୁ ସମସ୍ତେ ବଞ୍ଚିତ ହୁଅନ୍ତୁ। ସମସ୍ତେ ଧୀରେ ଧୀରେ ଆପଣା କି ନିଜ ନିଜ ସାଇଡ଼୍ରେ ଗାଡ଼ି ନିଅନ୍ତୁ, ବହୁତ ସୁରକ୍ଷିତରେ ଚାଲନ୍ତୁ ରାସ୍ତାରେ ବର୍ଷା ଦିନ, କାହିଁକିନା କିଛି ଦେଖା ହୁଏନି। ଜାଣିଥିବେ, ଯେତିକି କୋଇଡ଼ାରେ ଗାଡ଼ି ଚଲାଉଛନ୍ତି, ଏଇ ଜିନ୍ଦଲ ସାଇଟିଂକୁ ଆସୁଛନ୍ତି, ଆମର ବର୍ଷା ସାଇଟିଂକୁ ଆସୁଛନ୍ତି, ସେମାନଙ୍କୁ ବି ମୋର ବିଶେଷ ଅନୁରୋଧ। ଆଉ ଜିନ୍ଦଲରେ ବି ଯେତିକି ଭାଇମାନେ ଚଲାଉଛନ୍ତି, ସମସ୍ତଙ୍କୁ ଅନୁରୋଧ ମୋର ଜିନ୍ଦଲ ସାଇଟିଂ ପାଇଁ। ଆଉ ଗାଡ଼ି ଘାଟରେ ଚଲା ମାନେ ଆରାମସେ ଧୀରେ ଧୀରେ ଚଲାନ୍ତୁ ସମସ୍ତେ। ଆଉ ସୁରକ୍ଷିତ ରୁହନ୍ତୁ, ମୋର ଏତିକି ନିବେଦନ। ଆଉ ବର୍ଷା ଦିନ ଏତେ ମାତ୍ରାରେ ଜାଣନ୍ତି, ଯେତିକି ଆମର କୋଇଡ଼ା ହେଉ କି ଟେନ୍ସା ହେଉ କି ଯେତିକି ଆମର ବର୍ଷା ସାଇଟ୍ ହେଉ କି ଏବାଟେ କେଉଁଝର ରାସ୍ତାରେ ଯାଉଛନ୍ତି, 10 ଚକିଆ, 12 ଚକିଆ, ଡାଲା ବଡ଼ି ଇତ୍ୟାଦି ଗାଡ଼ି ସମସ୍ତେ ଯାଉଛନ୍ତି, ସମସ୍ତେ ଧୀରେ ଧୀରେ ଯାଆନ୍ତୁ ବର୍ଷା ଦିନଟା ଆଉ ବହୁତ, କାହିଁକିନା ମୁଁ ଦେଖିବାର ଏତେ ମାତ୍ରାରେ ଆକ୍ସିଡେଣ୍ଟ ହୋଇଥାଏ। ସମସ୍ତେ ଡ୍ରାଇଭର ଭାଇମାନଙ୍କୁ ମୋର ଅନୁରୋଧ, ସମସ୍ତେ ଧୀରେ ଧୀରେ ଚାଲନ୍ତୁ କି ଛୋଟ ଗାଡ଼ି ବି ଦେଖିକି ଯାଆନ୍ତୁ, ଚାରି ଚକିଆଠୁ ନେଇକି ଦୁଇ ଚକିଆ ପର୍ଯ୍ୟନ୍ତ।